ହରିଣ ମୃତ୍ୟୁକୁ ନେଇ ଆସିଲା ସାଂଘାତିକ ତଥ୍ୟ। ହରିଣଟି ଚନ୍ଦ୍ରଭାଗା କୋଣାର୍କ ପୁରୀ ବେଳାମାର୍ଗସ୍ଥିତ ସମୁଦ୍ରକୁ ପାଣି ଓ ଖାଦ୍ୟ ଅନ୍ୱେଷଣରେ ଆସିଥିଲା। ଠିକ୍ ସେହି ସମୟରେ ହରିଣ ଉପରେ କୁକୁରମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବାକୁ ହରିଣଟି ରାମଚଣ୍ଡୀ ମୁହାଣ ନିକଟସ୍ଥ ଇକୋ ରିଟ୍ରିଟ୍ ନିକଟ ଗଭୀର ସମୁଦ୍ର ମଧ୍ୟକୁ ପଶିଗଲା। ଜୁଆର ଢେଉ ମାଡ଼ରେ ହରିଣଟି ବୁଡ଼ି ଯାଉଥିଲେ ମଧ୍ୟ ଦଳବଦ୍ଧ ଭାବେ କୁକୁରମାନେ ହିଂସ୍ର ଭାବେ ହରିଣଟିକୁ ଆକ୍ରମଣ କରି ମାରି ଖାଇଗଲେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଉପସ୍ଥିତ ପର୍ଯ୍ୟଟକମାନଙ୍କୁ ବିଚଳିତ କରିଛି। ହରିଣର ଆନୁମାନିକ ଓଜନ ପ୍ରାୟ 2 କ୍ୱିଣ୍ଟାଲ ହେବ। ଏହାର ସୁଦୀର୍ଘ ଶିଙ୍ଘ ମୁଣ୍ଡରେ ରହିଥିବା ଦେଖିବାକୁ ମିଳିଥିଲା। କୌଣସି ସୂତ୍ରରୁ ଖବର ପାଇ କୋଣାର୍କ ବନଖଣ୍ଡ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତାକ୍ତ ହୋଇ ମରିପଡ଼ିଥିବା ହରିଣ ଶବକୁ ବ୍ୟବଚ୍ଛେଦ କରି ଲୁଚାଇ ପୋତି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଚଳିତ ବର୍ଷ ପ୍ରତ୍ୟେକ ଦିନ ଅନେକ ସ୍ପଟେଡ୍ ହରିଣ କୁକୁର ଆକ୍ରମଣରେ ଶିକାରୀଙ୍କ ଫାଶ ଦ୍ୱାରା ମୃତ୍ୟୁ ହୋଇଛି। ବର୍ତ୍ତମାନ ହରିଣମାନଙ୍କ ସୁରକ୍ଷାକୁ ନେଇ ବନ ବିଭାଗ କୌଣସି ଦୃଢ଼ ପଦକ୍ଷେପ ନ ନେବା ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ବନ ବିଭାଗ ଅଧିକାରୀଙ୍କ ଉପରେ ଆଙ୍ଗୁଠି ଉଠିଛି।
ମୁଁ ସରୋଜ କୁମାର ଜେନା, ପରିବେଶବିତ୍। ଆଜି ଯେଉଁ ସାହୁ ଖଣତି ପାଖରେ ବା ଇକୋ ରିଟ୍ରିଟ୍ ଯେଉଁ ଜାଗାରେ ହୁଏ, ସେଠି ଗୋଟେ ହରିଣଟେ ସମୁଦ୍ରରେ ମରି ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ଆମେ କହିବାକୁ ଗଲେ ବାଲୁଖଣ୍ଡ ଅଭୟାରଣ୍ୟ କେବଳ ଗୋଟିଏ ସ୍ପଟେଡ୍ ଡିଅରଙ୍କ ପାଇଁ ଏଠି ପରିଚିତ। ଅଭୟାରଣ୍ୟରେ ଯଦି ଜୀବଜନ୍ତୁମାନେ ସୁରକ୍ଷିତ ନୁହନ୍ତି, ଯଦି ଅଭୟାରଣ୍ୟ ଭିତରେ ସେମାନେ ଅଭୟ ଅରଣ୍ୟରେ ତାଙ୍କର ଜୀବନଯାପନ କରିନପାରିବେ ଏବଂ ଖାଇବା ଅଭାବରୁ ହୁଅନ୍ତୁ, ଘାସ ଅଭାବରୁ ହୁଅନ୍ତୁ କି ପିଇବା ପାଣିର ଅଭାବରୁ ହୁଅନ୍ତୁ କିମ୍ବା ଶିକାରୀମାନଙ୍କ ଆକ୍ରମଣରେ ହୁଅନ୍ତୁ, ସେମାନେ ଆସୁଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଏଇଟା ଦୁଃଖଦାୟକ ଘଟଣା। ଏବଂ ଆମର ଯିଏ ଅଛନ୍ତି ବନଖଣ୍ଡ ଅଧିକାରୀ ମହୋଦୟ ଅଛନ୍ତି, ତାଙ୍କୁ ଆମର ବିନମ୍ର ଅନୁରୋଧ କରୁଛୁ, ଏ ସେଭ୍ କୋଷ୍ଟାଲ ଲାଇଫ୍ ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ କିଭଳି ଭାବରେ ହରିଣ ସୁରକ୍ଷା ହେଇପାରିବ ଏବଂ ଏ ବାଲୁଖଣ୍ଡ ଅଭୟାରଣ୍ୟଟି କିଭଳି ଭାବରେ ତାଙ୍କର ଯେଉଁ ମାନେ ତାର ଅସ୍ତିତ୍ୱ ନ ହରାଇବ, ସେଥିପାଇଁ ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯଦି ଏଇଭଳି ଭାବରେ ଚାଲେ, ଦେଖନ୍ତୁ, ଅଳ୍ପ ଦିନ ତଳେ ରାଉଳପଡ଼ାଠି ଗୋଟେ ହରିଣ ମରିକି ପଡ଼ିଥିଲା, ଚନ୍ଦ୍ରଭାଗାଠି ଗୋଟେ ହରିଣ ମରିଥିଲା ଏବଂ କୁଶଭଦ୍ରା ନଦୀରେ ମଧ୍ୟ ହରିଣ ମରିଛନ୍ତି। ଏଇଭଳି ଭାବରେ ଯଦି ହରିଣ ମରି ଚାଲିବେ, ତାହେଲେ ଏ ଅଭୟାରଣ୍ୟଟି ତାର ଅସ୍ତିତ୍ୱ ହରାଇବା ସହିତ ସ୍ପଟେଡ୍ ଡିଅର ମାନେ ମଧ୍ୟ ଅଭୟାରଣ୍ୟରୁ ଧ୍ୱଂସ ପାଇଯିବେ।
କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।